ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓରେ। ତ ଆଜି ଆମେ ଆଉ ଗୋଟିଏ ଦୁର୍ଗା ପେଣ୍ଡାଲକୁ ଆସିଛୁ ଦେଖିବା ପାଇଁ ଟାଟାର। ତ ଚାଲନ୍ତୁ ଦେଖିବା ଆଉ ଦୁର୍ଗା ପେଣ୍ଡାଲଟି କେମିତି ସାଜସଜ୍ଜା ହେଇଛି। ତ ଗାଇଜ୍, ଦେଖିପାରୁଥିବେ କେତେ ଭିଡ଼ ବି ହେଇଛି ଆଉ ବହୁତ ସୁନ୍ଦର ସଜା ହେଇଛି ଲାଇଟ୍ରେ। ଦେଖିପାରୁଥିବେ, ବହୁତ ସୁନ୍ଦର ସଜା ହେଇଛି। ତ ଆପଣମାନେ ବି ଆସିପାରିବେ ଏଇ ଦୁର୍ଗା ପୂଜାରେ। ତ ଦେଖନ୍ତୁ କେତେ ଭିଡ଼ ହେଇଛି ଆଉ ଭିତରେ ବି କେତେ ସଜା ହେଇଥିବା, ଯାଇକି ଦେଖିବା। ତ ଚାଲନ୍ତୁ ଯିବା ଏବେ ଭିତରକୁ। ଆଉ ସମସ୍ତେ ଯାଉଛନ୍ତି ଭିତର ଆଡ଼କୁ, ତ ଆମେ ବି ଯିବା, ଦେଖିବା କେତେ ସଜା ହେଇଛି ଲାଇଟ୍ରେ। ତ ବାହାରେ ବହୁତ ହି ସଜା ହେଇଛି, ଆଉ ଭିତରେ କେମିତି ସଜା ହେଇଥିବ, ଚାଲନ୍ତୁ ଯିବା ଭିତରକୁ। ତ ଗାଇଜ୍, ଦେଖିପାରୁଥିବେ ପେଣ୍ଡେଲଟି କେତେ ସୁନ୍ଦର ହେଇଛି। ପୁରା ଗୋଲାପୀ କଲର୍ ହେଇଛି ଆଉ ପୁରା କାଚରେ ହିଁ ସଜା ହେଇଛି, ଦେଖନ୍ତୁ। ତ ଦେଖିପାରିବେ, ଭିତରକୁ ଯିବା। ଆଉ ବାହାରୁ ତ ଦେଖାଯାଉଛି ପୁରା କାଚ ଲାଗିଛି, ତାର ପେଣ୍ଡେଲ ତିଆରି ହେଇଛି। ବହୁତ ସୁନ୍ଦର ହେଇଛି ଏ ଦୁର୍ଗା ପେଣ୍ଡେଲଟି। ତ ଆପଣମାନେ ବି ଆସିକି ଏଇ ଦଶମୀ ପର୍ଯ୍ୟନ୍ତ ଦେଖିପାରିବେ। ତ ଚାଲନ୍ତୁ ଯିବା ଆଉ ଭିତରେ କେମିତି କ'ଣ ସଜାଇଛି। ବାହାରେ ତ କାଚ ହିଁ ଦେଖାଯାଉଛି, ପୁରା ବହୁତ ସୁନ୍ଦର ଆଉ ବହୁତ ଭିଡ଼ ବି ହେଇଛି। ତ ଚାଲନ୍ତୁ ଯିବା ଭିତରକୁ ଏବେ। ତ ଗାଇଜ୍, ଏବେ ଆମେ ଭିତରକୁ ପଶୁଛୁ। ତ ଦେଖନ୍ତୁ, ଭିତର ବି ବହୁତ ସୁନ୍ଦର ସଜା ହେଇଛି। ପୁରା କାଚରେ ହିଁ ସଜା ହେଇଛି, ପୁରା କାଚ ହିଁ ଦେଖାଯାଉଛି। ତ ଆପଣମାନେ ବି ଦେଖନ୍ତୁ ଏ ଭିଡ଼ିଓରେ କେତେ ସୁନ୍ଦର ସଜା ହେଇଛି ଏ ପେଣ୍ଡେଲଟି। ପୁରା କାଚରେ ହିଁ ତିଆରି, ପୁରା ଚକଚାକ ଚକଚାକ କରୁଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପେଣ୍ଡେଲଟି। ଏ ଜାମଶେଦପୁରର ଦୁର୍ଗା ପେଣ୍ଡେଲଟି ଦେଖନ୍ତୁ, ପୁରା ଭିତରଟା ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନେ ବି ଆସିକି ଦେଖିପାରିବେ, ଏତେ ସୁନ୍ଦର ପେଣ୍ଡେଲ ତିଆରି ହେଇଛି। ତ ଗାଇଜ୍, ଦେଖିପାରୁଥିବେ ଭିତରେ ପୁରା ଖାଲି କାଚରେ ହିଁ ତିଆରି ହେଇଛି, ପୁରା ଚକଚାକ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଭିତରେ କେତେ ଲୋକ ବି ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ ଏ ପେଣ୍ଡେଲକୁ, ଏ ପେଣ୍ଡେଲଟି ବହୁତ ହି ସୁନ୍ଦର ହେଇଛି। ଆଉ ଦୁର୍ଗା ମାଙ୍କ ମୂର୍ତ୍ତି ବି ଦେଖିପାରୁଥିବେ, ବହୁତ ହି ସୁନ୍ଦର। ତ ଗାଇଜ୍, ଦେଖିପାରୁଥିବେ ଯେଉଁ ପେଣ୍ଡେଲଟି ମୁଁ ରାତିରେ ଦେଖେଇଥିଲି, ସେ ପେଣ୍ଡେଲକୁ ଆଜି ମୁଁ ଦିନ ବେଳେ ବି ଆସିଛି। ତ ଦେଖନ୍ତୁ, ଦିନ ବେଳେ ବି ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ପୁରା କାଚ ଲାଗିଛି ପେଣ୍ଡେଲରେ। ତ ଭିତରକୁ ଯିବି ଆଉ ଭିତରେ ବି ପୁରା କେମିତି କାଚ ଲାଗିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଭିତରକୁ ଯାଉଛି। ତ ଗାଇଜ୍, ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି ଏ ମେଳା, ଏଇ ଦୁର୍ଗା ପେଣ୍ଡେଲରେ। ଆଉ କେତେ କି ସବୁ ଆସିଛି ଦେଖନ୍ତୁ, ବିକ୍ରି ବି ହେଉଛି। ଦେଖନ୍ତୁ, ଖେଳନା ଆସିଛି ଛୁଆମାନଙ୍କ ପାଇଁ ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଭିଡ଼ ବି ହେଇଛି। କ'ଣଟା ନେବ? ଖେଳନା ନେବ? ନେବା ଆଉ।
ତ ବହୁତ ହି ସୁନ୍ଦର ହେଇଛି ଦୁର୍ଗା ମାଙ୍କ ମୂର୍ତ୍ତି ଯେମିତି ଆମର ସେମିତି ପେଣ୍ଡାଲ ବି ସୁନ୍ଦର ହେଇଛି। ଆଉ ପୁରା ଭିତର ସାଜସଜା ତ ବହୁତ ହି ସୁନ୍ଦର ହେଇଛି। ମୋତେ ତ ବହୁତ ହି ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ ଏ ପେଣ୍ଡାଲଟି। ତ ଗାଇଜ୍, ଦେଖିପାରୁଥିବେ ଭିତରେ କେତେ ସୁନ୍ଦର ସଜା ହେଇଛି, ପୁରା ଚିକଚାକ ହେଇଛି, ପୁରା ଷ୍ଟୋନର କାମ ହେଇଛି ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିତରେ। ଆଉ ଲୋକ କେତେ ଦେଖନ୍ତୁ ଆସିଛନ୍ତି ଦେଖିବା ପାଇଁ, ପୁରା ଫଟୋ ବି ନେଉଛନ୍ତି। ଦେଖିପାରୁଥିବେ, ମାଙ୍କ ପାଖରେ ଫଟୋ ନେଉଛନ୍ତି। ଆଉ ଏଇ ଯେଉଁ ଲାଇଟ୍ ଚିକଚାକ ଚିକଚାକ ହେଇଛି, ଷ୍ଟୋନ୍ ପାଖରେ ବି କେତେ ସୁନ୍ଦର ଫଟୋ ଉଠୁଛି। ତ ସେଥିପାଇଁ ଲୋକମାନେ ପୁରା ଫଟୋ ନେଉଛନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ନେକ୍ସଟ।